ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ଦୁବ ଦ୍ୱାରା କେମିତି ଆପଣଙ୍କର ଦୁର୍ଭାଗ୍ୟକୁ ଦୂର କରିବେ। ଦେଖନ୍ତୁ, ଦୁର୍ଭାଗ୍ୟ ହେଉଛି କେଉଁଟା, ଭାଗ୍ୟ କେଉଁଟା। ଆପଣଙ୍କର ଗୋଟେ ଜାଗାରେ ଆପଣ ଖଣ୍ଡିଆ ହେଇଗଲା, ପାଖରେ ହସ୍ପିଟାଲ ଅଛି, ଏଇଟା ହେଉଛି ଭାଗ୍ୟ। ଆପଣ ଆକ୍ସିଡେଣ୍ଟରେ ପଡ଼ିଛନ୍ତି, ଆପଣଙ୍କର ଖଣ୍ଡିଆ ଖାବରା ହେଇଯାଇଛି, ଆପଣ ପଡ଼ିଥିବା ଜାଗାରୁ ହସ୍ପିଟାଲ ହେଉଛି 20-25 କିଲୋମିଟର, ବହୁତ କଷ୍ଟ ଅନୁଭବ କରିବେ, ସେତିକି କଷ୍ଟ, ସେଇଟା ହେଉଛି ଦୁର୍ଭାଗ୍ୟ। ଯେଉଁମାନଙ୍କର ଜାତକରେ ଲଗ୍ନ କେନ୍ଦ୍ର, ଚାରି କେନ୍ଦ୍ରରେ ରାହୁ ରହିଲେ, ଲଗ୍ନ, ସପ୍ତମ, ଚତୁର୍ଥ ଏବଂ ଦଶମ, ଚାରିଟା ଜାଗା କେନ୍ଦ୍ର ଯଦି ନୀଚ ଭାବରେ ରହିଗଲେ ବା କୌଣସି ଯେଉଁଟାକି ଆପଣଙ୍କର ତ୍ରିକ୍ ଜାଗାର ଗ୍ରହ ଯିଏ ରହିଲେ ତାଙ୍କ ସହିତ ରାହୁ କେନ୍ଦ୍ରରେ ରହିଗଲେ, ସେ କ୍ଷେତ୍ରରେ ଦୁର୍ଭାଗ୍ୟ ପଛ ହିଁ ଛାଡ଼େନି। ପାର୍ଟନର ସହିତ ଝଗଡ଼ା ଦେଖାଦେବ, ଲାଇଫ୍ ପାର୍ଟନର ସହିତ ଦେଖାଦେବ, ଆପଣଙ୍କର ବିଜନେସ୍ ପାର୍ଟନର ସହିତ ଦେଖାଦେବ, ଲାଇଫ୍ରେ ବାରମ୍ବାର ଆପଣ ଧୋକାର ସମ୍ମୁଖୀନ ହେବେ, ଆପଣଙ୍କୁ କିଏ ଛଳନା କରିବ, ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ଆସିବ। ଏମାନଙ୍କୁ ବହୁତ ଲଭ୍ କରିବା ପିଲାଟି ବ୍ଲାକମେଲିଂ କରିଥାଏ, କଷ୍ଟ ଦେଇକି ଯାଇଥାଏ। ଆପଣଙ୍କର ବାରମ୍ବାର ଅର୍ଥ ଆସିବନି, ହଜିବ, ଆପଣଙ୍କୁ କେହି ବଦନାମୀ ଦେଇପାରନ୍ତି, ଆପଣଙ୍କୁ ଅପମାନ ମିଳିପାରେ, ଆପଣ ପରିଶ୍ରମ ଅନୁସାରେ ରେଜଲ୍ଟ ଆସିବନି। ଏଇ ତ ହେଉଛି ଦୁର୍ଭାଗ୍ୟ। ଆକୁ ଆମେ କେମିତି ଦୂର କରିବା ଦୁର୍ଭାଗ୍ୟ? ଯଦି ଏଇଟା ଆପଣଙ୍କର ଲାଇଫ୍ରେ ହେଉଛି, ଆପଣ କୌଣସି ଚତୁର୍ଦ୍ଦଶୀରେ କିମ୍ବା ଚତୁର୍ଥୀରେ ଯେଉଁଠି ରାହୁ ଥିବେ ତାର ଅପୋଜିଟ୍ରେ ତ କେତୁ ଥିବେ ନା, ତ ରେଜଲ୍ଟ ଦୁଇଟା ଯାକ ବରାବର ହେଇଯାଉଛି। କେନ୍ଦ୍ର ରହିଲେ ଗୋଟେ ଜାଗା ରହିଲେ ଆଉ ଗୋଟେ ଜାଗାକୁ ଦୃଷ୍ଟି ଦେବେ ଏବଂ ତା ସହିତ ତାଙ୍କର ଦୃଷ୍ଟି ବି ଓଲଟା ଦୃଷ୍ଟି ପଞ୍ଚମ, ସପ୍ତମ, ନବମକୁ ଦୃଷ୍ଟି ଦେବେ। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ, ଚତୁର୍ଥୀରେ, ଚତୁର୍ଦ୍ଦଶୀ ଏବଂ ଚତୁର୍ଥୀ ଦୁଇଟା ଯାକରେ ଆପଣ ଦୁବ ଆଣିବେ। ସ୍ନାନ ପରେ ଆପଣ ଦୁବ ଆଣିଲେ, ଦୁବକୁ ପୁରାପୁରି ଭାବରେ ଚନ୍ଦନ ଲଗେଇଦେବେ, ହଳଦୀ ଲଗେଇଦେବେ। ହଳଦୀ ବୃହସ୍ପତି, ଯିଏକି ଆମକୁ ଧନ ସମ୍ପତ୍ତି ସୌଭାଗ୍ୟ ଏସବୁ ଆମକୁ ମିଳିଥାଏ ନା, ବୃହସ୍ପତିଙ୍କ ଠାରୁ ବିଦ୍ୟା, ଜ୍ଞାନ, ବୁଦ୍ଧି ସବୁ ମିଳିଥାଏ। ହଳଦୀ ଲଗେଇଦେଲେ, ତାପରେ ତା ଉପରେ ତାକୁ ଚନ୍ଦନ ଲଗେଇଦେବେ, ପୁରାପୁରି ଚନ୍ଦନ ଘୋରିକି ଲଗେଇବେ, ଚନ୍ଦନ ପାଉଡ଼ର ଲଗେଇବେନି। ଚନ୍ଦନ ଲଗେଇଦେଲେ, ଲଗେଇକି ଓଁ ଗଂ ଗଣପତି ନମଃ। ଭଗବାନ ଗଣେଶ ହେଉଛନ୍ତି ବିଘ୍ନ ହର୍ତ୍ତା, ବିଘ୍ନକର୍ତ୍ତା ବି, ତ ବିଘ୍ନକୁ ଆମଠାରୁ ଦୂର କରିଥାନ୍ତି। ଭଗବାନ ଗଣେଶଙ୍କୁ ଆପଣ ପାଦରେ ଚରଣରେ ରଖିବେ। କେଉଁଟା ରଖିବେ? ଦୁବକୁ ରଖିବେ। ଦୁବରେ କ'ଣ ଲଗେଇବେ? ହଳଦୀ ଲଗେଇବେ, ତାପରେ ଆପଣ ଚନ୍ଦନ ଲଗେଇବେ। ଭଗବାନ ଗଣେଶଙ୍କୁ ଅର୍ପଣ କଲେ, ଧରିବେ, ଓଁ ଗଂ ଗଣପତେ ନମଃ କହିଲେ, କହିକି ମୋର ଦୁର୍ଭାଗ୍ୟ ଚାଲିଛି, ଯେଉଁ କଷ୍ଟଟା ଆପଣଙ୍କର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆପଣଙ୍କୁ ଅପମାନ ମିଳୁଛି, ଯେଉଁଟା ଆପଣଙ୍କର ଦୁର୍ଭାଗ୍ୟ, ଯେଉଁଟା ଆପଣଙ୍କର ଭାଗ୍ୟ ସାଥୀ ଦେଉନି, ବା ଆପଣ ବହୁତ କାର୍ଯ୍ୟ କରୁଛନ୍ତି ସେ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନି, ଆପଣ ଠିକ୍ କାର୍ଯ୍ୟ କରୁଛନ୍ତି କିନ୍ତୁ ସେ ଅନୁସାରେ ଆପଣଙ୍କୁ କାର୍ଯ୍ୟର ରେଜଲ୍ଟଟା ଠିକ୍ ମିଳୁନି, ଆପଣ ସେ କ୍ଷେତ୍ରରେ କହିବେ ଯେଉଁଟା ଆପଣଙ୍କର ସମସ୍ୟା, ତ ସେଇଟା ତ କହିବା ନା ଭଗବାନଙ୍କୁ। ଆପଣ କହିକି ଆପଣଙ୍କୁ ଚରଣରେ ରଖିଦେବେ। ସେ ଯେଉଁ ଦୁବକୁ ଆପଣ ହାତରେ ଧରିକି ସମସ୍ୟା କହିଥିଲେ, ଭଗବାନଙ୍କର ପାଦରେ ରଖିଦେବେ। ଦୀପ ଲଗେଇବେ ଏବଂ ତା ସହିତ ଆପଣ ବସିକି ପ୍ରଣାମ କରିବେ ଭଗବାନ ଗଣେଶଙ୍କୁ କି ମୋର ଏ ବାଧା, ଏ କଷ୍ଟ ଏସବୁ ଦୂର ହେଉ। ଭଗବାନଙ୍କୁ ଏଟାକୁ ଦେଲେ, ଏଟାକୁ ଆପଣ ସକାଳ ସମୟରେ ଦେବେ, ଦେଇଦେଲେ ଦିନ ସାରା ଭଗବାନଙ୍କର ପାଦ ତଳେ ରହିଲା। ଯେତେବେଳେ ଆପଣ ସନ୍ଧ୍ୟା ଆଳତି କରିବେ, ସନ୍ଧ୍ୟାରେ ଧୂପ ଦେବେ, ଭଗବାନଙ୍କୁ ପ୍ରଣାମ କରିବେ, ସେତେବେଳେ ଆପଣ ଭଗବାନଙ୍କର ପାଦରୁ ସେଟାକୁ ଆଣିବେ, ଆଣିକି ଆପଣଙ୍କର ନାଭିକୁ ସ୍ପର୍ଶ କରାଇବେ। ନାଭିକୁ ସେଟାକୁ ସ୍ପର୍ଶ କରାଇ ଓଁ ରାଙ୍ଗ ରାହବେ ନମ, ଓଁ ରାଙ୍ଗ ରାହବେ ନମ, କେତୁଙ୍କର ସରି ରାହୁଙ୍କର ମନ୍ତ୍ରକୁ ଆପଣ ଜପ କରିବେ। ନାଭିକୁ ଟଚ୍ କରେଇକି ରଖିକି କହିବେ, ଏଇଟାକୁ କହିବେ କିଛି ସମୟ 3-4 ମିନିଟ୍ 108 ଥର ଜପି ପାରିବେ। 3-4 ମିନିଟ୍ ଆପଣ ଏମିତି ନାହିଁ କି ମୁଁ ଆପଣଙ୍କୁ କହିବି ଗୋଟେ ମାଳା ଜପିବାକୁ ଆପଣଙ୍କର ଇଚ୍ଛା ନଥିବ, ସେଇଟା କିଛି ହେବନି। ଆପଣଙ୍କର ଇଚ୍ଛା, ଆପଣ କେତେ ସମୟ ଦେଇପାରିବେ। 1 ମିନିଟ୍ ଦିଅନ୍ତୁ, କିନ୍ତୁ ଭକ୍ତି ଭାବରେ ଦିଅନ୍ତୁ। 5 ମିନିଟ୍ ବାଧ୍ୟରେ ଦେବାର କିଛି ଆବଶ୍ୟକତା ନାହିଁ, ସେଇଟା କିଛି ରେଜଲ୍ଟ ତାର ଆସିବନି। ଆପଣ 1 ମିନିଟ୍ ହଉ, ଗୋଟେ ଥର ହଉ, କିନ୍ତୁ ବହୁତ ସମର୍ପଣ ଭାବରେ ଆପଣ ନାଭିକୁ ଟଚ୍ କରାଇବେ ସେ ଦୁବକୁ, ଓଁ ରାଙ୍ଗ ରାହବେ ନମ, ଓଁ ରାଙ୍ଗ ରାହବେ ନମ ଆପଣ ଜପିଦେବେ। ଏଇଭଳି ଭାବରେ ଆପଣ ଚତୁର୍ଥୀ ଚତୁର୍ଦ୍ଦଶୀରେ କରିଚାଲନ୍ତୁ। ଚତୁର୍ଥୀରେ ଏଥିପାଇଁ କହିଲି, ଚତୁର୍ଥୀ ହେଉଛି ଭଗବାନ ଗଣେଶଙ୍କୁ ପୂଜା କରାଯାଏ, ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର, ଯେଉଁଟାକି ଦୁବ ସହିତ ରାହୁଙ୍କର ସୁନ୍ଦର କନେକ୍ସନ୍। ଆପଣ ଖାଲି ପାଦରେ ଦୁବରେ ଚାଲନ୍ତୁ ପାର୍କରେ ଏବଂ ଦୁବର ଏ ଉପାୟକୁ କରିବେ। ଆପଣ କରନ୍ତୁ, କରନ୍ତୁ ଶ୍ରଦ୍ଧାର ସହିତ।
ଦେଖିବେ ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କୁ ଛାଡ଼ି ପୁରା ଚାଲିଯିବ। କିନ୍ତୁ ଶ୍ରଦ୍ଧାର ସହିତ ତ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।